ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଗୋକେର୍ଣ୍ଣେଶ୍ୱର ମନ୍ଦିରରେ ଆୟାପ୍ପା ସ୍ୱାମୀଙ୍କ ପୂଜା ପାଳିତ ହୋଇଯାଇଛି। ସାଧାରଣତଃ ଆୟାପ୍ପାଙ୍କ ପୂଜାରେ ମାନସିକଧାରୀଙ୍କୁ ସ୍ୱାମୀ କୁହାଯାଏ। ସ୍ୱାମୀ ବା ଭକ୍ତମାନଙ୍କ ମୁଖ୍ୟଙ୍କୁ ଗୁରୁସ୍ୱାମୀ କୁହାଯାଏ। ଏହି ପୂଜା 41 ଦିନ ଧରି ଚାଲିଥାଏ। ସ୍ୱାମୀମାନେ ଏହି ଦିନମାନଙ୍କରେ କଳା ବସ୍ତ୍ର ପରିଧାନ କରି ଦେହରେ ଚନ୍ଦନ ହଳଦୀ ସହ ମସ୍ତକରେ ବିଭୂତି ଓ କୁଙ୍କୁମ ପ୍ରଲେପ କରିଥାନ୍ତି। ବେକରେ ରୁଦ୍ରାକ୍ଷ ଓ ସ୍ଫଟିକ ମାଳ ପରିଧାନ କରିଥାନ୍ତି। ବିଶେଷ କରି ଘଣ୍ଟମାଳା, ଚକ୍ରମାଳା, ଖଣ୍ଡାମାଳା ଓ କାତିମାଳା ଏହିପରି ଚାରି ପ୍ରକାର ମାଳା ପିନ୍ଧିଥାନ୍ତି। ଦିନରେ ତିନିଥର ଆଳତି ସହ ପୂଜା କରାଯାଏ। ସାରା ଦିନରେ ଗୋଟିଏ ଥର ଭିକ୍ଷା ଗ୍ରହଣ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ସମସ୍ତଙ୍କ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ଦିନ ଏହି ପୂଜା କେରଳର ସାବରୀମାଳାଠାରେ ଉଦଯାପନ କରାଯାଏ। ଗେଟ୍ ବଜାର ସ୍ଥିତ ଗୋକେର୍ଣ୍ଣେଶ୍ୱର ମନ୍ଦିରରେ ଆୟାପ୍ପା ସ୍ୱାମୀ ପୂଜା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପୂଜାରେ ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଆୟାପ୍ପା ଗୁରୁସ୍ୱାମୀ ଶ୍ରୀନୁ ଗୁରୁସ୍ୱାମୀ, ସମାଜସେବୀ ଦଣ୍ଡ ମହାରଣା, ଦୀପକ ପ୍ରସାଦ ବେହେରା, ବହୁ ଆୟାପ୍ପା ସ୍ୱାମୀ ଓ ବହୁ ଭକ୍ତମାନେ ଯୋଗଦେଇ ପୂଜା ଅର୍ଚ୍ଚନା କରିବା ସହ ପ୍ରସାଦ ସେବନ କରିଥିଲେ।
ఆదిమూల గణపతి భగవానే, కన్నిమూల గణపతి భగవానే, కార్తికేయ స్వామియే, మాళికాపురత్తమ్మ దేవి లోకమంజు మాతావే, హరిహర సుతనే, ఓం శ్రీ హరిహర సుతానంద చిత్తనయనయ్యప్ప.
ସାର୍, କ'ଣ କହିବେ ସାର୍, ଆପଣଙ୍କର ଯେଉଁ ସ୍ୱାମୀ ଆୟାପ୍ପା ପୂଜା କରୁଛନ୍ତି ଆଜ୍ଞା, ତାର ବିଶେଷତ୍ୱ କ'ଣ କହିବେ?
ବିଶ୍ୱାସ ହେଲେ ଏଇଟା ହେଉଛି ମଣ୍ଡଳ କାଳ, ମାନେ 40 41 ଦିନ ଦୀକ୍ଷା, 41 ଦିନ ଯେଉଁ ବ୍ରହ୍ମାଚରଣରେ ଯେଉଁ ଯେଉଁ ନିୟମ ନିଷ୍ଠ ଅଛି, ସେ ନିୟମ ନିଷ୍ଠ ହିସାବରେ ପାହାନ୍ତିଆରେ ଯେଉଁ 3ଟା ବେଳକୁ ଗାଧା ପାଧା ସରିକି ଭଗବାନଙ୍କର ପୂଜା କାର୍ଯ୍ୟକ୍ରମ, ଆଉ ଗୋଟେ ଥର ଏକା ବୋଲେ ଭୋଜନ ଖାଇବୁ, ଆଉ ଭଜନା ପୂଜା ଆରାଧନା ଏଇ 40 ଦିନ। ତାପରେ ଲାଷ୍ଟ ଦିନ ଇରୁମୁଡ଼ି ମାନେ ଆୟାପ୍ପାଙ୍କର ପ୍ରସାଦ ଧରିକି ଆମେ ପାଦଯାତ୍ରା କରିକି ସାବରମାଲା ଯିବୁ କେରଳ।
ଆଉ କ'ଣ କହିବେ ସାର୍, ବାବାଙ୍କ ବିଷୟରେ ଆଉ କ'ଣ କହିବେ?
ବାବାଙ୍କର ବିଷୟରେ ବୋଲେ ଏଇଟା ହରିହର ପୁତ୍ର, ଲୋକ କଲ୍ୟାଣ, ଲୋକ ଶାନ୍ତି ପାଇଁ ଏଠି ଗୋଟେ ଦୀକ୍ଷାଟା ଅଛି ଯେ ବୋଲେ ଜଣକୁ ଦୀକ୍ଷାରେ ଯେଉଁ ପ୍ରକାର ଉନ୍ନତି ହେବ, ଜଣେ ଦେଖିଲେ ଆଉ ଜଣେ ବି ଏଇଟା ବୋଲେ ଦୀକ୍ଷା ନେବା ପାଇଁ ତାଙ୍କେ ବୋଲେ ଭାବିବେ, ମୁଁ ବି ଏ ଦୀକ୍ଷା କରିକିରି ସାବରମାଲା ଯିବି ବୋଲେ ଜଣକୁ ଦେଖିଲେ ଜଣେ ଦେଖିଲେ ବୋଲେ ଅଟୋମେଟିକଲି ଏଇଟା ଚେଞ୍ଜ ଅଫ୍ ହୁଏ। ଏଇଟା ହେଉଛି ଗୋଟେ ଲୋକ ଶାନ୍ତି, ଲୋକ କଲ୍ୟାଣ ତା ପାଇଁ। ଯେବେ ଯେମିତିକା ଲୋକ ହେଲେ ମଧ୍ୟ ଆଇରେ ଗୋଟେ ଶିଖିଏ ବୋଲେ ପାଠ ପଢ଼ୁ ନ ପଢ଼ୁ, ଯେଉଁ ପ୍ରକାର ଆମେ ଥିବାର ଅଛି, ଯେଉଁ ପ୍ରକାର ଉନ୍ନତି ହେବାର ଅଛି, ଯେଉଁ ପ୍ରକାର ଅନ୍ୟ ଜଣକୁ ଆମେ ମୋଟିଭେଟ୍ କରିବାର ଅଛି, ଏଇସବୁ ଏ ଜିନିଷ ସବୁ ବୋଲେ ଭଲ ଜିନିଷ ସବୁ ପାଇଁ ଅଛି।
ଦିନରେ କେତେ ଥର ପୂଜା ହୁଏ?
ଦିନରେ ଦୁଇଥର ପୂଜା ହେବ। ସକାଳେ 5ରେ 3ଟା ଟୁ 6ଟା ଭିତରେ ସରିଯିବ, ସୂର୍ଯ୍ୟ ଉଦୟ ପୂର୍ବରୁ ସରିଯିବ। ତାପରେ ସନ୍ଧ୍ୟା ଆଉଥରେ 6ଟା ପରେ, 6ଟା ପରେ ସେଇଟା ଘଣ୍ଟେ ପୂଜା। ତାପରେ ଯେଉଁଟା ଭଜନା ହେବ, ଭଜନାକୁ ଯିବୁ, ସେଇଟା ଭଜନା ଆରାଧନା ସବୁ କରିକି ସେଇଟା କ'ଣ ପ୍ରସାଦ ଫଳହାର ଖାଇକିରି ଆଉଥରେ ଆସିବୁ। ସକାଳେ 3ଟା ହେଲା ବେଳକୁ ଆଉଥରେ ଉଠିବୁ।
କ'ଣ କ'ଣ ପ୍ରସାଦ ହୁଏ ସେ ସକାଳ ଭୋଗ?
ପ୍ରସାଦ ହେଉଛି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଆଉ କେତେଟା ଜିନିଷ ବି ତାହିଁରେ ପଡ଼ିବ। କ'ଣ କଲେ ଆମେ ବ୍ରହ୍ମାଚରଣ ଘର ଛାଡ଼ିକି ଆମେ ଗୋଟେ ଆଶ୍ରମ ରହିକିରି ଦୀକ୍ଷା କରୁଛୁ। ହେଲେ ଏଇ ଦୀକ୍ଷାରେ ଯେତିକି ଜିନିଷ ଖାଇବୁ ଖାଲି ସାତ୍ವಿକ, ଯେଉଁ ମହାଦେବଙ୍କର ଭୋଗ ଯେ ସାତ୍ୱିକ, ଯେଉଁ ସାତ୍ୱିକଟା ଖାଇଲେ ଆମକୁ ଭଗବାନଙ୍କ ଉପରେ ଧ୍ୟାନଟା ବଢ଼ିବ।
କହିବେ, ଆଜି ଗୋଟେ ବିଶେଷ ପୂଜା ଆୟୋଜନ କରିଥିଲେ, କ'ଣ ତାର ମହତ୍ଵ କ'ଣ ରହିଛି ସାର୍?
ସ୍ୱାମୀ ଆୟପ୍ପାଙ୍କର ପୂଜା ଲାଷ୍ଟ ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର। ସ୍ୱାମୀ ଲାଷ୍ଟ ଅବସର ପୂଜା, ଆଉ ସ୍ୱାମୀମାନେ ସବୁ ଆସିଥିଲେ ଆଜ୍ଞା। ପୂଜା ପୂଜି କମ୍ପ୍ଲିଟ୍ ହେଲା, ଆଉ ଯାହା ବି ପୂଜା କାର୍ଯ୍ୟକ୍ରମ, ସ୍ୱାମୀମାନେ ଲାଷ୍ଟ ପୂଜା ସାରି ତାଙ୍କେ ଜ୍ୟୋତି ଯିବେ ଆଜ୍ଞା। ଜ୍ୟୋତି ଦର୍ଶନ କରି ଆସିଲା ପରେ ଆମର
ମନୋକାମନା ପୂର୍ଣ୍ଣ।
କେତେ ଦିନ ଧରି ଏ ପୂଜା ଆୟୋଜନ ହୁଏ ଆଜ୍ଞା?
ସାର୍, ପୂଜା 41 ଦିନ ପୂଜା।
41 ଦିନ।
ଶେଷ ଦିନ କ'ଣ କରନ୍ତି?
ଶେଷ ଦିନ ମକର ଜ୍ୟୋତି ଯିବାକୁ ପଡ଼ିବ।
ମକର ଜ୍ୟୋତି। ଆଚ୍ଛା, ପୂଜାର ବିଶେଷତ୍ୱ କ'ଣ କହିପାରିବେ, ଯେଉଁ ପୂଜା ଆପଣ କରୁଛନ୍ତି?
ପୂଜା ଆୟାପ୍ପାଙ୍କର
ନିଷ୍ଠା ନିୟମାବଳୀ ରହିକିରି ଚାଲିଛି।
ପରିଚୟ ଦେବେ।
ଦୀପକ ପ୍ରସାଦ ବେହେରା।
କ'ଣ କହିବେ, ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଆମର ଏ ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ପୀଠରେ ଆମର ଆୟାପ୍ପା ସ୍ୱାମୀ ଦୀକ୍ଷା, ଆମେ ଯେଉଁ ଏଇ 41 ଦିନ ଦୀକ୍ଷା କରି ଅଛୁ ଆୟାପ୍ପାଙ୍କର, ଆମର ଏଇ ହରିହର ପୁତ୍ର ଆୟାପ୍ପା ସ୍ୱାମୀଙ୍କର ଏଠି ଦୀକ୍ଷା ଚାଲିଛି।
ତ କ'ଣ ପୂଜାର ବିଶେଷତ୍ୱ ସବୁ କ'ଣ ରହିଛି?
ପୂଜାର ଦୀକ୍ଷା କରି ରହୁଛୁ 41 ଦିନ। ପୂଜା ଅର୍ଚ୍ଚନା ଦିନ ପାହାନ୍ତିଆରେ କରୁଛୁ, ଖରାବେଳେ କରୁଛୁ, ସନ୍ଧ୍ୟାବେଳେ କରୁଛୁ ପୂଜା ଅର୍ଚ୍ଚନା।
ଆପଣ ଯେଉଁ କଳା ବସ୍ତ୍ର ପିନ୍ଧୁଛନ୍ତି, ତାର କ'ଣ ମହତ୍ଵ ରହିଛି?
ହରିହର ପୁତ୍ରଙ୍କର ଏଇଟା ବସ୍ତ୍ର ଆୟାପ୍ପାଙ୍କର।
ଶିବ ମହାଦେବଙ୍କର ବସ୍ତ୍ର, ହରିହର ପୁତ୍ର, ଶିବ ବିଷ୍ଣୁଙ୍କର ପୁତ୍ର ତାଙ୍କେ, ହରିହର ପୁତ୍ର ଆୟାପ୍ପା ବସ୍ତ୍ର।
ଧାରଣ କରିଥିଲେ କେତେ ପ୍ରକାର ମାଳା ଅଛି ଆଜ୍ଞା? ଆମେ ଦେଖିବା ପାଇଁ ପାଉଛୁ କିଏ କିଏ କେଉଁ ପ୍ରକାର ମାଳା ପିନ୍ଧିଛନ୍ତି?
କିଛି ନା ଆଜ୍ଞା, ତିନି ପ୍ରକାରର ମାଳ ଅଛି। କାନି, କାତି, ଗଦା, ଘଣ୍ଟା, ଚାରି ପ୍ରକାରର ଏଇଟା ରହୁଛି। ଆମର ମାଳ ହେଉଛି ଗୋଟେ ଫଟିକ ମାଳ, ଗୋଟେ ରୁଦ୍ରାକ୍ଷ ମାଳ, ଗୋଟେ ଆୟାପ୍ପା ମାଳ, ତିନିଟା ମାଳ। ଫଟିକ ମାଳ ବୋଲେ ଦେହ ପାଇଁ, ଆମର ଶରୀର ପାଇଁ, ଆୟାପ୍ପାଙ୍କର ଦୀକ୍ଷା ପାଇଁ, ଆମ ପାଇଁ ଏଇଟା ତିନିଟା ମାଳ ହିଁ ଚାଲିଛି।
ଏ ମାଳର ବିଶେଷତ୍ୱ କ'ଣ କହିପାରିବେ?
ମାଳର ବିଶେଷତ୍ୱ କହିଲୁ ପରା, 41 ଦିନ ଆମର ଦୀକ୍ଷା। ଏ ମାଳ ପକେଇକିରି ଆମ ଘର ବାସିନ୍ଦା ଛାଡ଼ି ଆୟାପ୍ପା ଘରେ ଦୀକ୍ଷା କରି ରହୁଛୁ 41 ଦିନ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।